ତ ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ରୁଆ ସରିଲାନି ଆମର, 5-6 ଦିନ ହେଇଯିବ। ତ ଆମର ଚୁରା ସାର ବି ନାହିଁ, ମାରା ସରିଗଲାନି। ବର୍ତ୍ତମାନ ଦେଖିବା ଧାନର ପରିସ୍ଥିତି କେମିତି, ଧାନ କେମିତି, ଧାନ ଗଛ କେମିତି ହେଇଛି, ଧାନ ଗଛ ଭଲ ହେଇଛି ନା ପୋକ ଲାଗିଯାଇଛି। ତ ଆମେ ସେଇଟା ଆମ ସବୁ ଜମି ବୁଲି ବୁଲି ଦେଖିବା। ତ ମୁଁ ବି ଦେଖିବି, ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖନ୍ତୁ ଧାନ ଗଛ କେମିତି ହେଇଛି ଆମ, ଦେଖନ୍ତୁ। ତ ଏଇଟା ଆମର ବିଲ ନୁହଁ, ଏଇଟା ଅଲଗା ଲୋକର ବିଲ। ତ ଆମ ବିଲକୁ ଆମେ ଯାଇନୁ ବର୍ତ୍ତମାନ, ବର୍ତ୍ତମାନ ଯିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ସେ ସେଲ ପାଖରେ ଆମ ଜମି। ଆମେ ସେଇଠି ଆମର ଜମି, ବର୍ତ୍ତମାନ ଆମେ ସେଇ ପାଖକୁ ଯିବୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ, ଆମ ବିଲ ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମର ବିଲ ଦେଖିପାରୁଥିବେ, ଆମର ଏଇଟା ହେଉଛି ଆମର ବିଲ। ତ ଦେଖିପାରୁଥିବେ କେମିତି ଗଛ ହେଇଛି, ଦେଖନ୍ତୁ। ତ ଏଇଟା ଆମର 20 ଗୁଣ୍ଠର ଜମି। ତ ଆମେ ଟିକେ ପାଣି ଟିକେ ହାଣିଦେବା ଟିକେ, କାହିଁକିନା ହାଲକା ହାଲକା ଆମର ପାଣି ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇ ଆଉ ଟିକେ ପାଣି ହାଣିଦେଲି ମୁଁ। ତ ଏଇଟା ଆମର ଫୁଲ ଜମି। ତ ଦେଖିପାରୁଥିବେ ସାଙ୍ଗମାନେ। ଆପଣଙ୍କ ଆଡ଼େ ଯଦି ଧାନ ରୁଆ ସରିଯାଇଛି ତ ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ଆମର ବହୁତ ଜାଗାରେ ଦେଖନ୍ତୁ ନାହିଁ ଧାନ ରୁଆ ସରିଗଲାନି, କେଉଁଠି ବି ଧାନ ରୁଆ ବାକି ନାହିଁ, ଚାରିଆଡ଼େ ସରିଗଲାନି। ତ ଆମର ଇଆଡ଼େ ମଜୁରୀ, ମାନେ ମଜୁରୀର ଗୋଟେ ଦିନ ମଜୁରୀ କାମ କରିବେ, ନେଇଯିବେ 550 ଟଙ୍କା ନେଇଯିବେ। ତ 8ଟା, ମାନେ ଗାଡ଼ି ମଜୁରୀ 8ଟା ବେଳେ ପଡ଼ିବେ, 8ଟା ବେଳେ ପଡ଼ିବେ ଆଉ ଆମର 2:30 ବେଳେ ଉଠିବେ, ସେଥିରେ 500 ଟଙ୍କା ନେଇଯିବେ। ତ ଆପଣଙ୍କ ଆଡ଼େ କେତେ ରେଟ୍ ତ କମେଣ୍ଟ କରିବେ, କାହିଁକି ନା ମୁଁ ତ ଜାଣିନି ନା ଆପଣଙ୍କ ଆଡ଼େ କେତେ ରେଟ୍। ତ ଦେଖନ୍ତୁ, ଘାସ ନାହିଁ ମାଡ଼ିଗଲାନି, ମୋତେ ପ୍ରଚୁର ଘାସ ହେଇଗଲାନି, ଦେଖିପାରୁଥିବେ ସାଙ୍ଗମାନେ। ତ ଏଟା ଗୋଟେ ଜମି ସରିଲା, ସେଠି ପୁଣି ସରି, ସେଠି ସେ ଜମିକି ଆମେ ଯାଇନୁ, ସେ ଜମିକି ଯିବୁ, ପୁଣି ସେ ଜମିକି ଯିବୁ, ତିନିଟା ଜମି ଦେଖିବୁ। ତ ପୁଣି ଆଉ ବହୁତ ଦୂର ଆଡ଼େ ଜମି ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଲୋକ ଜଣେ କାମ କରୁଛନ୍ତି ସେଇଠି। କ'ଣ କାମ କରୁଛନ୍ତି ଦେଖନ୍ତୁ, ଚାଲୁଛନ୍ତି ଏଠି, କାମ କରୁଥିଲେ, ବର୍ତ୍ତମାନ ଚାଲୁଛନ୍ତି। ତ ସେଇଠି ଆମର ଦୁଇଟା ଜମି ଅଛି। ତାପରେ ଦେଖନ୍ତୁ ସେ ଘର ଆଡ଼େ ଆହୁରି ଚାରିଟା ଜମି ଅଛି। ପୁଣି ଆସିଲା ଏ ଗଛ ପାଖରେ, ଏ ଗଛ ପାଖରେ ଦୁଇଟି ଜମି, ଗୋଟେ ଜମି ଅଛି। ଏ ଗଛ ପଛକୁ ଗଲେ ଏଇ ଯେଉଁ ଖୁଣ୍ଟ ଦେଖୁଛନ୍ତି ଆମର, ଏଇ ଖୁଣ୍ଟଟା ହେଉଛି ଗୋଟେ ଜମି ଅଛି, ବୁଝିଲେ ସାଙ୍ଗମାନେ? ତ ମୁଁ ବୁଲିକି ଦେଖେଇ ପାରିବିନି, ଏଇ ତିନିଟା ଜମି ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଫୁଲ୍ ସବୁ ଫୁଲ୍ ଜମି ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ଆମର ମୁଁ ଏଟା ଏକା ରୋଇଛି, ଏଟା ମଜୁରୀ ହେଇନି, ଏଟା ମୋ ଭାଇ ମୁଁ କି ଆମେ ଏକା ରୋଇଛୁ। ତ ଏଇ ଧାନ ଗଛଟା କେମିତି ହେଇଛି ମୋତେ କୁହନ୍ତୁ କମେଣ୍ଟ କରିକି ପ୍ଲିଜ୍। ଦେଖନ୍ତୁ କେମିତି ଏଇ ଧାନ ଗଛଟା କେମିତି ହେଇଛି ମୋତେ କୁହନ୍ତୁ। ଦେଖନ୍ତୁ କେମିତି ଧାନ ଗଛ ହେଇଛି। ଏଇ ଧାନ ଗଛଟା ମୋତେ ତ ଭଲ ଲାଗୁଛି, ତ ଆପଣମାନେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ। ତ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ମୁଁ ଜାଣିନି। ଯଦି ଆପଣମାନଙ୍କୁ ମୋ କଥା ଭାଷା ଭଲ ଲାଗୁନଥିବ ତ ପ୍ଲିଜ୍ ଆପଣମାନଙ୍କୁ ସରି। ତ ମୁଁ ସେମିତି କିଛି ଜାଣିନି। ତ ଯାହା ବି କିଛି ମୁଁ ଯଦି ଯେ ମୋର ଭିଡ଼ିଓରେ ଏଇ ଭୁଲଟା ରହିଲା କି ସେ ଭୁଲଟା ହେଲା, ପ୍ଲିଜ୍ କମେଣ୍ଟ କରି ମୋତେ ଜଣେଇବେ। ତ ସେଇଟା ମୁଁ ଠିକ୍ କରିବା ପାଇଁ ମୁଁ ଚାହିଁବି ଯେ ମୁଁ କଥାଟା ଏମିତି କହିଲି ତ ଏ ଭିଡ଼ିଓ ଭଲ ଲାଗୁନି, ସେ ଭିଡ଼ିଓ ଭଲ ଲାଗୁନି। ତ ମୁଁ ଆପଣମାନଙ୍କୁ ମୁଁ ସେମିତି କିଛି ବି ଜାଣିନି। ତ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ ମୁଁ ବି ସେମିତି କିଛି କରେନି କି ଜାଣିନି।
ତ ଆମର ତୃତୀୟ ଜମିରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଦୁଇଟା ଜମି ତ ଆମର ଦେଖିଲ, ବର୍ତ୍ତମାନ ଆମେ ତୃତୀୟ ଜମିରେ ପହଞ୍ଚିଲେ। ଏଇ ଜମିଟା ଯେ ଆପଣ ଦେଖୁଛନ୍ତି, ଏଇ ଜମିଟା ମୁଁ ଏକା ରହିଛି। ଏଟା ହେଉଛି ଆମର 3 ଗୁଣ୍ଠ। ତ 3 ଗୁଣ୍ଠକୁ ମୁଁ ଏକା ରହିଛି, ଆଉ କେହି ବି ରହିନାହାନ୍ତି, ଭାଇ ରହିନାହାନ୍ତି କି ମଜୁରୀ ବି ରହିନାହାନ୍ତି। ମୁଁ ଏକା ରହିଛି 3 ଗୁଣ୍ଠ, ଗୋଟିଏ ଦିନରେ ହିଁ ମୁଁ ରହିଛି। ତ କେମିତି ମୋର ରୁଆ ହେଇଛି, ତ ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି ତ ମୁଁ ତ ଜାଣିନି। ତ ଦେଖନ୍ତୁ କେମିତି ହେଇଛି ଧାନ ଗଛ। ତ ଆଉ ଆମେ ଯିବୁନି, ଆମେ ଆଉ କାଲି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଠି ଭିଡ଼ିଓକୁ ମୋର ଶେଷ କରୁଛି। ଜୟ ଜଗନ୍ନାଥ।